ଭାଇମାନେ, ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍। ଏଇ ଯୋଉ ନୀଳ ବେଙ୍ଗକୁ ଦେଖୁନାହାନ୍ତି ନା, ଦଳିତଙ୍କ ମସିହା କହିବା ଲୋକ, କିନ୍ତୁ ଇଏ ବହୁତ ବଡ ଗୋଟେ ରେପିଷ୍ଟ। ଆରେ ଭାଇ, ମୁଁ କହୁନି, ତପି ଭାଇ ତାର ପ୍ରମାଣ ଆଣିଛନ୍ତି, ଦେଖୁନ।
ଫୁଲବାଣୀରେ ଗୋଟେ SC ST ବର୍ଗର ଝିଅକୁ ଇଏ ପ୍ରେଗନେଣ୍ଟ କରିକି 4 ମାସ ହେଲା ଧରା ଛୁଆଁ ଦଉନି। ସେ ଝିଅର ଏଜ୍ ମାତ୍ର 17 ବର୍ଷ 9 ମାସ। ଫୁଲବାଣୀ ଝିଅ ସିଏ ବି ରେଡି। ସୋରିଷ ତେଲ ଅଧ କିଲୋ କିଣିକି ରଖ। ମୋ ପଛରେ, ମୁଁ ଯାହା ପଛରେ ପଡ଼ିଛି ପୁରା ବର୍ବାଦ କରିକି ଛାଡ଼ିଛି। ନହେଲେ ଏଇ ବେଶୀ ପଛକୁ ଯା ନା, ଜଷ୍ଟ 3 ବର୍ଷର ଗ୍ରାଫ କାଢିଦେ, କେହି ନାହାନ୍ତି, ମୁଁ ଅଛି। ଆଉ ମୁଁ ଏବେ ତୋ ପଛରେ ପଡ଼ିଛି। ତତେ ପୁରା ତୁ ମନୁସ୍ମୃତି ଜାଳିଛୁ। ତତେ ଯଦି ନାକ ନ ରଗଡ଼େଇବି ମନୁସ୍ମୃତି ରଖିକି ତଳେ, ମୋ ନା ତପି ମିଶ୍ର ନୁହେଁ। ତତେ ନାକ ରଗଡ଼େଇବି ସେଇଠି। ତୁ ଯାହା ପାଖକୁ ଯିବା କଥା ଦଉ, ମନୁସ୍ମୃତି ରଖିବୁ, ଭୁଲ ମାଗିବୁ, ପ୍ରଣାମ କରିବୁ, ନାକ ରଗଡ଼ିବୁ, କହିବୁ, ମୋର ଭୁଲ ହେଇଛି, ତତେ ଛାଡ଼ିଦେବି ସେଇଠି।
ଦେଖିଲେ ତ ଭାଇମାନେ, କିଭଳି ଭାବରେ ମିଡିଆ ଆଗରେ ହାଇଲାଇଟ ହଉଥିଲା ଆଉ ମନୁସ୍ମୃତି କି ପୋଡୁଥିଲା। କିନ୍ତୁ ଇଏ ନୀଳବେଙ୍ଗ ଦେହର ଖଚୁଆ ଦୋଷ ବି ଅଛି, ନାରୀଙ୍କ ଉପରେ ବି ନଜର ପକେଇବାର ଦୋଷ ଅଛି। ଆରେ ସେତିକି ନୁହଁ, ସେ ମହିଳାକୁ ପରା ସିଏ ଗର୍ଭବତୀ କରିଦେଇକି ପଳେଇ ଆସିଛି। ପୁଣି ସେ ମହିଳାର 18 ବର୍ଷ ହେଇନାହିଁ। ଜଣେ ନାବାଳିକାକୁ ଇଏ ଦୁଷ୍କର୍ମ କରିକି ପ୍ରେଗନେଣ୍ଟ କରିଦେଇଛି। ତେଣୁ ଏହା ବିରୁଦ୍ଧରେ ମଧ୍ୟ କେସ୍ ହବା ଦରକାର ଆଉ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଏହାକୁ ବି ଆରେଷ୍ଟ କରିବା ଦରକାର।
बात तो सही है।
ତପି ଭାଇ କହିଛନ୍ତି, ଇଏ ଯୋଉ ଝିଅକୁ ପ୍ରେଗନେଣ୍ଟ କରିଛି, ସେ ଝିଅ ବି ଆସିକି ଭୁବନେଶ୍ୱରରେ ୟା ବିରୁଦ୍ଧରେ କହିବ। ଏଥର କୁଆଡେ ଯିବୁରେ ନୀଳବେଙ୍ଗ?
टपाटप टपाटप टपाटप, मालूम ना?
ସାପ ଲାଙ୍ଗୁଡ଼ରେ ହାତ ମାରିଛୁ, ଚୁଟ ଖାଇବୁ। ଜୟ ଶ୍ରୀରାମ।